ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଆମର ବୁଟନା ଆମର ପ୍ରେସର କୁକର ମାଧ୍ୟମରେ, ସରି, କଂସା ମାଧ୍ୟମରେ ପ୍ରେସର କୁକର ତିଆରି କରୁଛନ୍ତି। ଦେଖନ୍ତୁ ଗାଇସ୍।
Homemade pressure cooker.
ଏଟା ହେଉଛି ମାନେ ଦେଶୀ ପ୍ରେସର କୁକର। ଆଉ ତା ଦେହରେ ଆମର ଡାଲିଟା ସିଝେଇ ଦେଉଛନ୍ତି ଗାଇସ୍। ଆଉ ପିକୁନ ଭାଇ ତାଙ୍କର ପଛୁଆ ପଟା ଦେଖାଯାଉଛି ଯାହା ସେ ଚିକେନ୍ କରୁଛନ୍ତି ଯାହା। ଦେଖନ୍ତୁ, କାଳେ ଧୂଳି ଫୁଳି ସେ ଅନୁମାନ କରୁଛନ୍ତି, ତଥାପି ତାଙ୍କ କଥା ସତ୍ୟ ହେଇକି ସେ ଧୂଳିଟାକୁ ଝାଡ଼ି ଦେଇଛନ୍ତି। ଆଉ ମୁଁ ପୋଟଳଟା କାଟୁଛି, ବୁଟୁନାଙ୍କର ପୋଟଳ ଭଜାଟା ହେବ। ଆଉ ଆମର ଏଠି ଆଳୁଟା ହେଇସାରିଲାଣି, କଷି ହେଇସାରିଲାଣି ନା, ସରି, ଭଜା ହେଇସାରିଲାଣି। ଆଉ ଭାତଟା ବି ରେଡ଼ି ହେଇସାରିଛି। ଆଉ ଚିକେନଟାକୁ ଆମେ ଲୁଣ, ହଳଦୀ, ତେଲ ଆଉ ଲେମ୍ବୁ ଟିକେ ପକେଇ ରଖିଦେଇଛୁ। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମର ବାଟନଟା ଅଧା ବାଟ ହେଇଗଲାଣି। ଆଉ ଆମେ ଚିକେନଟା ଆଉ ଲୁଣଟା ଠିକ୍ ଠାକ୍ ଅଛି।
ଲୁଣ ହେଇଛି ନା ଟେଷ୍ଟ କରିଥିଲୁ?
ତମେ କରୁଛ ଯେତେବେଳେ ହବନି। ଏ ଦେଖନ୍ତୁ ଗାଇସ୍, ଇଏ କେଉଁ ଭାବରେ ପ୍ରେସର କୁକର ମାଧ୍ୟମରେ ସେ ସିଝେଇ ଚାଲିଛନ୍ତି। ଦେଖନ୍ତୁ ଗାଇସ୍, ସେ ଗୋଟେ କ'ଣ ଆଣିଛନ୍ତି, ଠେଙ୍ଗା ଫେଙ୍ଗା ଥୋଇଲେଣି। ଆଉ ଗୋଟେ ଆପଣ କେତେ କ'ଣ ହବ ଆଗକୁ, ଆପଣ କ'ଣ କହୁଛନ୍ତି କୁହନ୍ତୁ ବନ।
Homemade pressure cooker.
ଆଉ କ'ଣ କୁହନ୍ତୁ ଆପଣ ପିକୁନ, ଆପଣ କ'ଣ କହିବେ? ଆପଣ ତ ଆଜି ଆସିଛନ୍ତି ଇଣ୍ଡୋନେସିଆରୁ ଚିକେନ ତରକାରୀ କରିବା ପାଇଁ ବହୁତ ଦିନ ପରେ।
ଚିକେନ ଭଲ ତ ବେଳା ଖରାପ।
ଚିକେନ ଭଲ ଲାଗିଲେ ମୋ ବେଳା ଖରାପ।
ହଁ।
ଓହୋ, ଆଉ ଆପଣ କ'ଣ କୁହନ୍ତୁ, ଆପଣ କେତେ କ'ଣ ରୋଷେଇ କରୁଛନ୍ତି ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ, ଜାଣନ୍ତୁ ସେଠି।
First time.
First time ନା ଆପଣ ମିଛ କହୁଛନ୍ତି? ଆପଣ ଇଣ୍ଡୋନେସିଆରୁ ଆସିଛନ୍ତି ମାନେ କେତେ ବଡ଼ ରୋଷେଇଆ ହେଇଥିବେ, ମୁଁ ସେଟା ଜାଣିଛି।
ଆଗରୁ ବି ଫୁଟି ଗଲା, ଗୋଡ଼ରେ ପକେଇଥିଲେ ଆଜି ହାତରେ।